ନମସ୍କାର। କ୍ୟାବିନେଟ୍ ନା ଅପରାଧର ସିଣ୍ଡିକେଟ୍ କଥାଟିର ଯଥାର୍ଥତାକୁ ଟିକେ ବୁଝନ୍ତୁ, ଟିକେ ଅନୁଭବ କରନ୍ତୁ। ଏଇ କଥା ଏଇଥିପାଇଁ କୁହାଯାଉଛି ଯେ ଅତୀତରେ ଯେତେବେଳେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ସରକାର କ୍ଷମତାକୁ ଆସିଲା ଏହି ରାଜ୍ୟରେ, ସେତେବେଳେ ମନ୍ତ୍ରୀ କିମ୍ବା ଅଫିସରମାନଙ୍କ ବିରୁଦ୍ଧରେ ସାମାନ୍ୟତମ ଦୁର୍ନୀତିର ଛିଟା ଯଦି ପଡ଼ିଯାଏ କିମ୍ବା କୌଣସି ଅପରାଧର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଯାଏ, ତାହେଲେ ତତ୍କ୍ଷଣାତ୍ ସେତେବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପଦଚ୍ୟୁତ କରୁଥିଲେ। ଅତୀତରେ, ଅର୍ଥାତ୍ ନବୀନ ସରକାରଙ୍କ ପ୍ରଥମ ପାଳିରେ ଅତୀତରେ ଏଭଳି ଅନେକ ଏକ୍ଜାମ୍ପଲ୍ ରହିଛି। ଯେମିତି ଆପଣ କମଳା ଦାସ କଥା କୁହନ୍ତୁ ବା ଆପଣଙ୍କର ନଳିନୀ ମହାନ୍ତି ସ୍ୱର୍ଗତ ଯିଏ ହେଇଛନ୍ତି ତାଙ୍କର କଥା କୁହନ୍ତୁ କିମ୍ବା ପ୍ରଶାନ୍ତ ନନ୍ଦଙ୍କ କଥା କୁହନ୍ତୁ, ସେତେବେଳେ କିଛି ନା କିଛି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଲା ଏବଂ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରୁ ଏମାନଙ୍କୁ ବାଦ ଦେଇ ଦିଆଯାଇଥିଲା। ଏହି ଘଟଣାକ୍ରମ ଆଗକୁ ମଧ୍ୟ ଜାରି ରହିଥିଲା। ଆପଣ ଗୋଟେ ସମୟରେ ମନେ ଥିବ ଯେ ବର୍ତ୍ତମାନ ଆଉ ବିଜେଡ଼ିର ଅବଶ୍ୟ ନାହାନ୍ତି, ଦାମୋଦର ରାଉତ ଦୁଇଥର ମନ୍ତ୍ରିମଣ୍ଡଳରୁ ବିଦା ହେଇଛନ୍ତି, ମନ୍ତ୍ରିମଣ୍ଡଳକୁ ପୁଣି ଫେରିଛନ୍ତି। ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ମଧ୍ୟ ସେହି କଥା ହେଇଥିଲା। ବିଜେପିର ସବୁଠାରୁ ଯେ ଟାଣୁଆ ନେତା ଥିଲେ, ଯାହାକୁ ସରକାରରେ ସେତେବେଳେ ମେଣ୍ଟ ସରକାରରେ ନମ୍ବର 2 ବୋଲି କୁହାଯାଉଥିଲା, ମନମୋହନ ସାମଲଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା କରିଦେଇଥିଲେ ନବୀନ ପଟ୍ଟନାୟକ, କାରଣ ତାଙ୍କ ବିରୁଦ୍ଧରେ ଅସଦାଚାରର ମାମଲା ଆସିଥିଲା। ଏଭଳି ଅନେକ ଘଟଣା ଅତୀତରେ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ନବୀନ କାହିଁକି ମୌନ ରୂପ ଧାରଣ କରିଛନ୍ତି, ସେଇ କଥା ବୁଝାପଡ଼ୁନି। 2013-14 ମସିହା ପରଠାରୁ ଏବଂ ମୁଁ କହିବି ଖାସ୍ କରି ଏଇ 2019 ନିର୍ବାଚନ ପରଠାରୁ ପାଖାପାଖି 8 ଜଣ ମନ୍ତ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଅଭିଯୋଗ ଆସିଛି, କିନ୍ତୁ ନବୀନ ସେମାନଙ୍କୁ ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆଲୋଚନା ହେଉଛି ଗଣମାଧ୍ୟମରେ, ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ କୁହାଯାଉଛି ଯେ ସମୁକ ମନ୍ତ୍ରୀ ବିଦା ହେଇଯିବେ, ଅମୁକ ମନ୍ତ୍ରୀ ବିଦା ହେଇଯିବେ, କିନ୍ତୁ ଅନ୍ the other hand ବା ଅପର ପକ୍ଷରେ ବିଜେଡ଼ି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି। ବିଜୁ ଜନତା ଦଳର ଯେଉଁମାନେ ପ୍ରବକ୍ତା ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ। ଏଭଳି ହାତ ଗଣତି ଅନେକ ଉଦାହରଣ ରହିଛି, ଯାହାକୁ ମୁଁ ଗଣେଇ ଦେଇପାରିବି, ଆପଣମାନଙ୍କ ସାମ୍ନାରେ ରଖିଦେଇପାରିବି। କିନ୍ତୁ ଲୋକ କ'ଣ କହୁଛନ୍ତି, ନବୀନଙ୍କର ଏ ମୌନ ଅବତାରକୁ ନେଇକି କ'ଣ କହୁଛନ୍ତି, ଆଗରୁ କିଭଳି ଥିଲେ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ କିଭଳି ତାଙ୍କର ଟ୍ରାନ୍ସଫର୍ମେସନ୍ ଘଟିଛି ବା ରୂପାନ୍ତରଣ ହେଇଛି, ସେଇ ନେଇ ପବ୍ଲିକ୍ ଓପିନିଅନ୍ ଟିକେ ଜାଣିନେବା ଦରକାର।
ଯଦି ନାରୀର ସମ୍ମାନ ଆଜି ନାହିଁ, ଆଉ ଯେଉଁ ଅଫିସର ରାଜ ଚାଲିଛି, ଅଫିସରମାନଙ୍କର ମଧ୍ୟ ଯେଉଁ ଦୁର୍ନୀତି ହେଉଛି ତାକୁ ଘୋଡ଼ା ହେଇଯାଉଛି। ତେଣୁ ଏଭଳି ଭାବରେ କ୍ରମାଗତ ଭାବେ ଆପଣ ଦେଖିବେ, ପ୍ରତାପ ଜେନା ଡବଲ ମର୍ଡରରେ ସିଏ ସଂଶ୍ଳିଷ୍ଟ ଅଛି ବୋଲି ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବାଦ ପ୍ରତିବାଦ ହେଇଛି, ପ୍ରତିବାଦ ହେଇକରି ଚାଲିଛି। ଅଭିଯୋଗ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଧଳା କୁର୍ତ୍ତାରେ ଯାହା ଲାଗୁଥିଲା ଲିଭେଇ ଦେଉଥିଲେ, ସାଙ୍ଗେ ସାଙ୍ଗେ ଆକ୍ସନ୍ ହେଉଥିଲା। ବର୍ତ୍ତମାନ ଆକ୍ସନ୍ ନିଲ୍। ବାରମ୍ବାର ଘଟଣା ହେଉଛି ଓଡ଼ିଶାରେ, ବାରମ୍ବାର ପ୍ରତିବାଦ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଧଳା କୁର୍ତ୍ତାରେ ବର୍ତ୍ତମାନ ଦାଗ ଭର୍ତ୍ତି ହେଇଗଲାଣି, କିନ୍ତୁ ସେ ଦାଗ କ୍ଲିୟର କରିବା ପାଇଁ ମୁଖ୍ୟମନ୍ତ୍ରୀ କାହିଁକି ଯେ ପଛଘୁଞ୍ଚା ଦେଉଛନ୍ତି, ଓଡ଼ିଶାବାସୀଙ୍କର ଆଜି ଉତ୍ସୁକତା ରହିଛି ସେଇଟା ଜାଣିବା ପାଇଁ।
ଭାଗ୍ୟର କଥା, ଏଇ ଯେଉଁ ଦୁଇଟି ଟର୍ମ ହେଲାଣି, ଏ ସମୟରେ ପ୍ରାୟ 5 7 ଜଣ, 5 6 ଜଣ ମନ୍ତ୍ରୀଙ୍କ ନାଁରେ ଗୁରୁତର ଅଭିଯୋଗ ଆସିଛି। ପରୀ ଘଟଣା କୁହନ୍ତୁ, ମାହାଙ୍ଗା ଘଟଣା କୁହନ୍ତୁ, ବର୍ତ୍ତମାନ ହେଉଛି ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସହଯୋଗୀ ଭାବରେ ଜଣାଶୁଣା ଜଣେ, ଏଇ ବର୍ତ୍ତମାନ ଯେଉଁ ଚାଲିଛି ଏଇ କଥା କୁହନ୍ତୁ। ଏଇଥିରେ ସରକାର କାହିଁକି ନୀରବ ହେଇକି ରହିଛନ୍ତି? ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି? ନବୀନ ବାବୁ ଯଦି ନିଜେ ସ୍ୱଚ୍ଛ, ତାହେଲେ ତାଙ୍କ ସରକାର ବି ସ୍ୱଚ୍ଛ ରହିବା ଦରକାର। ନବୀନ ବାବୁ ଆ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ କ୍ଷତି ସହିବାକୁ ପଡ଼ିବ ଏବଂ ଜନସାଧାରଣ କେବେ ହେଲେ କ୍ଷମା ଦେବେ ନାହିଁ।
ସେ ମାହାଙ୍ଗା ଡବଲ ମର୍ଡର ଘଟଣା ହେଉ, ଯେଉଁଥିରେ କି ସିଧାସଳଖ ଆଇନ ମନ୍ତ୍ରୀଙ୍କର ହାତ ଥିବାର ଅଭିଯୋଗ ହେଇଛି। ଏପରିକି ଏଫଆଇଆର୍ରେ 13 ନମ୍ବର ମୁଦାଲା ଭାବରେ ମନ୍ତ୍ରୀକୁ ଚିହ୍ନଟ କରାଯାଇଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ମଧ୍ୟ ଯିଏକି ଅଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ତାଙ୍କ ନାଁ ସାମ୍ନାକୁ ଆସିଛି। ପୂର୍ବରୁ ଯେଉଁ ମାଇଗ୍ରେଣ୍ଟ ଲେବରର ଇସ୍ୟୁ ଥିଲା ବା ଯେଉଁ ଶ୍ରମିକମାନଙ୍କର ବିଷୟ ଥିଲା, ସେଇଥିରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାଁ ସାମ୍ନାକୁ ଆସିଥିଲା। ପିପିଇ କିଟ୍ ଦୁର୍ନୀତି ଏବଂ କରୋନା ମ୍ୟାନେଜମେଣ୍ଟ ବା ମିସ୍ମ୍ୟାନେଜମେଣ୍ଟକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ତା ବାଦେ ବର୍ତ୍ତମାନ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ସମସ୍ତଙ୍କ ଆଗରେ ରହିଛି। ଯେଉଁ ଘଟଣାଟି ଘଟିଲା କଳାହାଣ୍ଡି ଜିଲ୍ଲାରେ, ଜଣେ ଯୁବତୀଙ୍କୁ ଯେଭଳି ଭାବରେ ମାରିକି ପୋତି ଦିଆଗଲା, ସେହି ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସହାୟତା କରୁଥିବାର ସିଧାସଳଖ ଅଭିଯୋଗ ଆସିଛି। ଏପରିକି ମନ୍ତ୍ରୀ ବର୍ତ୍ତମାନ ଗୃହ ବିଭାଗ ସମ୍ଭାଳୁଛନ୍ତି, ଯଦିଓ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ବା ମୁଖ୍ୟମନ୍ତ୍ରୀ ହିସାବରେ ଏହା ନବୀନ ପଟ୍ଟନାୟକଙ୍କ ପାଖରେ ଏହି ପୋର୍ଟଫୋଲିଓଟି ରହିଛି, କିନ୍ତୁ ଏ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ସିଧାସଳଖ ସେ ଗୃହ ବିଭାଗର ବିଭିନ୍ନ ଗତିବିଧିକୁ କଣ୍ଟ୍ରୋଲ କରିଥାନ୍ତି। ତ ଏହି ମାମଲାର ତଦନ୍ତ ଭାର ଏପର୍ଯ୍ୟନ୍ତ ଅନ୍ୟ କୌଣସି ଏଜେନ୍ସି ବା ସ୍ପେଶାଲ ଟିମ୍କୁ ଦିଆଯାଇ ନାହିଁ। ସେଇ ଚିରାଚରିତ ଭାବରେ ଲୋକାଲ ପୋଲିସ ହିଁ ଏହି ଘଟଣାଟିର ତଦନ୍ତ କରୁଛି। ସେ ପୋଲିସ କିଭଳି ଭାବରେ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଇପାରିବ ଯେ ପର୍ଯ୍ୟନ୍ତ ସେ କ୍ଷମତାରେ ଥିବେ? ତା ସହିତ ମୁଖ୍ୟ କଥାଟି ହେଉଛି ଯେ ମନ୍ତ୍ରୀ ତଦନ୍ତର ଦିଗକୁ ପ୍ରଭାବିତ ମଧ୍ୟ କରିବାର ସମ୍ଭାବନା ରହିଛି। ଖୁଲମ ଖୁଲା ଭାବରେ ବିରୋଧୀ ଏହି ଅଭିଯୋଗ କରୁଛନ୍ତି, କିନ୍ତୁ ନବୀନ ସରକାର ବିଭାଗୀୟ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କରାଯାଇ ନାହିଁ କିମ୍ବା ଇସ୍ତଫା ଦେବା ପାଇଁ ମଧ୍ୟ ତାଙ୍କୁ କୁହାଯାଏ ନାହିଁ। ବରଂ ବିଜୁ ଜନତା ଦଳର ନେତାମାନେ ଏହାକୁ ଟିକିଏ ଟିକିଏ କଥାରେ ବିରୋଧୀ ହୋହଲ୍ଲା କରୁଛନ୍ତି ବୋଲି ତାତ୍ସଲ୍ୟ କରୁଛନ୍ତି। ଲୋକଙ୍କୁ ହତ୍ୟା କରିବା, ମାରିକି ପୋତି ଦେବା, ଏଇଟା ବୋଧେ ତାଙ୍କ ପାଇଁ ଟିକିଏ ଟିକିଏ କଥା ହେଇଥାଇପାରେ, ନହେଲେ ଏଭଳି ବୟାନବାଜି କରନ୍ତେ ନାହିଁ। ସେଇଭଳି ଭାବରେ କଂଗ୍ରେସ ଏବଂ ବିଜେପି, ଯେଉଁଟା ଦୁଇଟା ମୁଖ୍ୟ ବିରୋଧୀ ଦଳ, ଏହି ବିଷୟକୁ ଯେମିତି ଉଠାଇବା କଥା ବା ଯେମିତି ପ୍ରସଙ୍ଗ କରିବା କଥା, ତାହା ମଧ୍ୟ ପ୍ରସଙ୍ଗ କରାଯାଉନି। କାହିଁକି କ୍ୟାପ୍ଟେନ୍ ମିଶ୍ରଙ୍କୁ ସରକାର ବଞ୍ଚାଉଛନ୍ତି, ତାହା କିନ୍ତୁ ବୁଝା ପଡ଼ୁନାହିଁ। ଅତୀତରେ ସାମାନ୍ୟତମ ଦାଗ ଯେତେବେଳେ ସାମାନ୍ୟତମ ଅଭିଯୋଗ ଆସିଯାଏ, କୋର୍ଟ ଅଫ୍ ଲ ପ୍ରକୃତରେ ଜଣେ ଲୋକ ଦୋଷୀ ନା ନିର୍ଦ୍ଦୋଷ ସେଇଟା କେମିତି ପ୍ରମାଣିତ ହୁଏ? ଯେତେବେଳେ କୋର୍ଟ ଅଫ୍ ଲ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଦିଅନ୍ତି। ସେ ଯାଏଁ ମଧ୍ୟ କଥା ସେତେବେଳେ ଯାଉନଥିଲା। ସାମାନ୍ୟ ଅଭିଯୋଗ ଆସିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସିଧା ସିଧା ମୁଣ୍ଡ କାଟ ହେଇଗଲା, ଅର୍ଥାତ୍ ସିଧା ସିଧା ତାଙ୍କୁ ବିଦା କରିଦିଆଗଲା। କେବଳ ମନ୍ତ୍ରୀଙ୍କ କ୍ଷେତ୍ରରେ ନୁହଁ, ଅନେକ ବିଧାୟକଙ୍କ କ୍ଷେତ୍ରରେ ମଧ୍ୟ ଏହା ହେଇଛି, ଅନେକ ଅଫିସର, ଆଇଏଏସ୍ ଅଫିସରମାନଙ୍କ କ୍ଷେତ୍ରରେ ମଧ୍ୟ ହେଇଛି। କିନ୍ତୁ ଏ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରକରଣ ଆସିଲା, ଘଟଣା ଆସିଲା, ସେତେବେଳେ କାହିଁକି ଏଭଳି ଆଶ୍ଚର୍ଯ୍ୟଜନକ ନୀରବତା ଅବଲମ୍ବନ କରୁଛନ୍ତି ସରକାର ଏବଂ ସରକାର ଚଳାଉଥିବା ମୁଖିଆମାନେ, ତାହା ବୁଝିପାରୁନାହିଁ। ଲୋକମାନଙ୍କର କିନ୍ତୁ ଭିନ୍ନ କଥା ନେଇ କହିବାର ଯେ କହୁଛନ୍ତି ଆଗରୁ ନବୀନ କ'ଣ ଥିଲେ, ଅର୍ଥାତ୍ ସେବର ନବୀନ ଏବଂ ଏବର ନବୀନ କ'ଣ କହୁଛନ୍ତି, ଲୋକମାନେ ଟିକେ ଶୁଣି ନିଅନ୍ତୁ।
ଆଜ୍ଞା, ଯେ ନବୀନ ପଟ୍ଟନାୟକ ସ୍ୱଚ୍ଛ ଆଉ ନିର୍ମଳ ଭାବମୂର୍ତ୍ତି ନେଇକରି ଓଡ଼ିଶାରେ ଡିମ୍ ଡିମ୍ ପିଟୁଥିଲେ, ଆର୍ ବିଗତ ଦିନରେ ଆମେ ଜାଣି ବି ଥିଲୁ ଆର୍ ଦେଖି ବି ଥିଲୁ, ଯେନେ ମନ୍ତ୍ରୀର ଏଗନେଷ୍ଟରେ ଟିକେ ବି ଏଲିଗେସନ୍ ଆସୁଥିଲେ, ସାଙ୍ଗେ ସାଙ୍ଗେ ତାଙ୍କେ ବରଖାସ୍ତ କରୁଥିଲେ। କିନ୍ତୁ ଆଜି 21 ବର୍ଷର ଶାସନରେ ଏତେ ଗର୍ବ ଆର୍ ଅହଙ୍କାର ବଢ଼ିଯାଇଛେ, ଯେକୌଣସି ପ୍ରକାର ଏଲିଗେସନ୍ ଆସୁ, ଯେତେ ଯେଡ଼େ ବଡ଼ ଏଲିଗେସନ୍ ଆସୁ, ନବୀନ ପଟ୍ଟନାୟକ ଦ୍ୱାରା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ଲାଗି ବର୍ତ୍ତମାନ ଆର୍ ପଦକ୍ଷେପ ନେଇ ନେବା। ଆପଣମାନକେ ମୁଇଁ ଉଦାହରଣ ହିସାବରେ କହିପାରିବି, ଯେନ୍ତା ଏବେ ନୟାଗଡ଼ରେ ଯେନ୍ ପରୀର ଇସ୍ୟୁ ହେଇଥିଲା, ମନ୍ତ୍ରୀ ଅରୁଣ ସାହୁ ନିଜେ ଇନଭଲ୍ଭ ଥିଲେ ବୋଲିକରି ଅଭିଯୋଗ ଆସିଥିଲା। ମାହାଙ୍ଗାରେ ପ୍ରତାପ ଜେନା ଯେନ୍ଟା ଡବଲ ମର୍ଡର କେସ୍ ଥିଲା, ସେନେ ମନ୍ତ୍ରୀ ନିଜେ ଇନଭଲ୍ଭ ଥିଲେ ବୋଲିକରି।
ବୋଧେ ଆଗରେ ଯେଉଁ ମନ୍ତ୍ରୀମାନଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚୁଥିଲା, ସେ ସମସ୍ୟାକୁ ବୁଝୁଥିଲେ ବା ମନ୍ତ୍ରୀମାନଙ୍କୁ ବରଖାସ୍ତ କରୁଥିଲେ। ବର୍ତ୍ତମାନ ପ୍ରଶାସନିକ ଏଇ ସମସ୍ୟାକୁ ବା ଏ ଅଘଟଣକୁ ଘଟୁଥିବାଟାକୁ ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚାଉନାହାନ୍ତି। ମିଳିମିଶି ଏମାନେ ଘୋଡ଼େଇ ରଖୁଛନ୍ତି, ମିଳିମିଶି ଖାଉଛନ୍ତି। ସେଥିପାଇଁ ଆମ୍ଭମାନଙ୍କୁ ନ୍ୟାୟ ବା ଏଇ ଆମେ ଅନ୍ୟାୟ ବା ନ୍ୟାୟରେ ଆମେ ସମ୍ମୁଖୀନ ହେଉଛୁ।
ଯେତେବେଳେ ଯେକୌଣସି ପ୍ରସଙ୍ଗ ଆସେ, ତାକୁ ଡାଇଭର୍ଟ କରିଦେବାରେ ଅନେକ ମାହିର ବୁଦ୍ଧିଜୀବୀ ଏହି ରାଜ୍ୟରେ ରହିଛନ୍ତି। ଧରିନିଅନ୍ତୁ, ଯେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କର କଥା ଆସିଲା, ସେତେବେଳେ ଆଉ ଗୋଟେ କଥା ଖବର ଆସିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ସମ୍ମୁଖ ଦଳ ଛାଡ଼ିକି ଆଉ ଜଣେ ବ୍ୟକ୍ତି ବିଜେଡ଼ିରେ ସାମିଲ ହେଇଯିବେ ବା ସମ୍ମୁଖ ଦଳରୁ ସେ ରିଜାଇନ୍ କରିଦେଲେ। ଏଇ ଯେଉଁ ଘଟଣା ଡାଇଭର୍ଟ କରିବାର ପ୍ରକରଣ, ଏଇଟା ପ୍ରକୃତରେ ଏକ ଭାରି ସାର୍ପ ଦିମାଗ ବା ଇଣ୍ଟେଲିଜେଣ୍ଟ ଲୋକମାନେ ହିଁ କରନ୍ତି, ଯାହା ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଗଣମାଧ୍ୟମର ଯେଉଁ ଚାଲିଛି ଯେ ବିଭିନ୍ନ ପ୍ରକାରର ଲେଖା ବାହାରୁଛି ବା ବିଭିନ୍ନ ପ୍ରକାରର ନ୍ୟୁଜ୍ ଯାହା ଦେଖାଯାଉଛି, ତାକୁ କିଭଳି ଭାବରେ ଡାଇଭର୍ଟ କରାଯିବ, ସେଥିପାଇଁ ସୁଚିନ୍ତିତ ରଣନୀତି ତିଆରି କରାଯାଉଛି। ତା ସତ୍ତ୍ୱେ ମୁଁ ବାରମ୍ବାର ଯେଭଳି ଭାବରେ କୁହେ ଯେ ପବ୍ଲିକ୍ ମେମୋରି ଭେରି ସର୍ଟ ବା ବହୁତ ସଂକ୍ଷିପ୍ତ, ଦୀର୍ଘଦିନ ଯାଏ ଲୋକେ ବହୁତ କଥା ମନେ ରଖିପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନର ସମୟରେ, ବର୍ତ୍ତମାନ ଡିଜିଟାଲ ଯୁଗରେ ଅନେକ ଜିନିଷ ରେକର୍ଡ଼େଡ଼ ହେଇକି ରହିଥାଏ। ଆପଣମାନେ ଚାହିଁଲେ, ଲୋକମାନେ ଚାହିଁଲେ ପୂର୍ବ କଥା ଗୁଡ଼ିକ ଶୁଣିପାରିବେ, ଦେଖିପାରିବେ ଏବଂ ଜାଣିପାରିବେ। ଏ କଥା କ'ଣ ସରକାର ନିଜେ ଭୁଲି ଯାଉଛନ୍ତି? ନିଜେ କ'ଣ ଜାଣିପାରୁନାହାନ୍ତି ସେ ଅତୀତରେ କ'ଣ କରୁଥିଲେ, ବର୍ତ୍ତମାନ କରୁଛନ୍ତି କ'ଣ ଏବଂ କ'ଣ କରାଯିବା ଉଚିତ?
ବର୍ଷ ହେଲାଣି ସ୍ୱଚ୍ଛ ଶାସନ କରୁଛନ୍ତି, କିନ୍ତୁ ଆ ପୂର୍ବରୁ ବହୁତ ମୁଖ୍ୟମନ୍ତ୍ରୀ ଥିଲେ। ଏଇ ମୁଖ୍ୟମନ୍ତ୍ରୀ ବି ବହୁତ ନେତା ମନ୍ତ୍ରୀକୁ ତାଙ୍କ ଦଳରୁ ବାହାର କରିଥିଲେ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ନା ଜାଣିଶୁଣି ଅଜଣା ହେଉଛନ୍ତି?
ବିଗତ ଦିନରେ ଯେତେବେଳେ କିଛି ବି ଆଲିଗେସନ୍ ଆସୁଥିଲା ସରକାରଙ୍କ ପ୍ରତି, ତ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଷ୍ଟେପ୍ ନେଉଥିଲେ, ଯେଉଁଟା ଜନସାଧାରଣମାନଙ୍କୁ ସୁହାଉଥିଲା। କିନ୍ତୁ ଏବେକା ସିଚୁଏସନ୍ ଯାହା ହେଇଛି, କୌଣସି ବି ଏଲିଗେସନ୍ ସରକାରଙ୍କ ଉପରେ ଆସିଲେ ନବୀନ ପଟ୍ଟନାୟକ ଶୁଣୁନାହାନ୍ତି କି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଏହାର ମୁଖ୍ୟ କାରଣ ଏହା ହେଇଥାଇପାରେ କି ଏବେ ସରକାର ଏବଂ ପ୍ରଶାସନ ଭିତରେ ଗୋଟେ ସୁସମ୍ବନ୍ଧ ଚାଲିଛି, ଯାହାଫଳରେ ଆମେ ଦେଖୁଛୁ, ଆମେ ଯଦି କିଛି କମ୍ପ୍ଲେନ୍ ପ୍ରଶାସନ ଉପରେ କରୁଛୁ, ସରକାର ପ୍ରଶାସନ ମିଶିକି ଦବାଇବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆମର ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବିଜୁ ଜନତା ଦଳକୁ ଯଦି ଦେଖିବେ ତାହେଲେ ବର୍ତ୍ତମାନ ମୋତେ ଲାଗୁଛି ଏହା ଏକ ବିଚିତ୍ର ଜନତା ଦଳରେ ପରିଣତ ହୋଇଗଲାଣି। କାହିଁକି ଏ କଥା ମୁଁ କହୁଛି? ଏହି ଦଳରେ ଯେଉଁମାନେ ମୂଳରୁ ଏହାକୁ ତିଆରି କରିଥିଲେ ଆଉ ପ୍ରାୟତଃ କେହି ନାହାନ୍ତି, ଆଉ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ସେତେଟା ଗୁରୁତ୍ୱ ମିଳୁନାହିଁ। ତା ବଦଳରେ ଦଳ ଡିଆଁ ଯେଉଁମାନେ ଅନ୍ୟାନ୍ୟ ଦଳ ଛାଡ଼ିକି ଆସୁଛନ୍ତି ତାଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉଛି ଏବଂ ବିଭିନ୍ନ ସାଙ୍ଗଠନିକ ବ୍ୟାପାର ସେମାନେ ସମ୍ଭାଳୁଛନ୍ତି। ଏସବୁ ଭିତରେ କିନ୍ତୁ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଇମେଜ୍ କାରଣରୁ, ମୁଖ୍ୟମନ୍ତ୍ରୀ ଯେଉଁ ଭଲ କାମ କରୁଛନ୍ତି ସେହି କାରଣରୁ ବାର ବାର ବିଜୁ ଜନତା ଦଳ ଓଡ଼ିଶାରେ ବିଜୟୀ ହୋଇଛି। ଯଦି ତାହା ସତ, ତାହେଲେ ପୂର୍ବରୁ ଯେଭଳି ଭାବରେ ନବୀନ ପଟ୍ଟନାୟକ ତାଙ୍କର ଆକ୍ସନ୍ ନେଉଥିଲେ, ରିଆକ୍ସନ୍ ଦେଖାଉଥିଲେ, ବର୍ତ୍ତମାନ କାହିଁକି ତାହା କରାଉନାହାନ୍ତି? ଆଗକୁ ପଞ୍ଚାୟତ ନିର୍ବାଚନ ବି ମଧ୍ୟ ଆସୁଛି, 2024ରେ ସାଧାରଣ ନିର୍ବାଚନ ବି ହେବ। ଯଦି ବିଜୁ ଜନତା ଦଳ ପ୍ରକୃତରେ କ୍ଷମତା ଆଉଥରେ ହାତେଇବା ପାଇଁ ଚାହୁଁଛି, ତାହେଲେ ଅନ୍ତତଃ ମଳିନ ଛବି ଏହି ଦଳର ବା ଦଳର ସୁପ୍ରିମୋ ଯେଉଁ ଅଛନ୍ତି ସୁଧାରିବାର ଆବଶ୍ୟକତା ରହିଛି। ବାକି କରିବେ ନ କରିବେ ସେଇଟା ତ ତାଙ୍କ ଉପରେ ନିର୍ଭର କରୁଛି। ଯାହା ଆମେ ଦେଖୁଛୁ, ଯାହା ଶୁଣୁଛୁ, ତାହା ଆମକୁ ଲୋକମାନଙ୍କୁ ଜଣାଇ ଦେବାର ଏବଂ ସରକାରଙ୍କୁ ଜଣାଇବାର ଆମର ହେଉଛି କାମ। ଆଜି ପାଇଁ ନମସ୍କାର।